ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଥିବି ଆପଣମାନେ ବହୁତ ଭଲରେ ଥିବେ। ମୁଁ କିଛି ଦିନ ହେଲାଣି ଭିଡ଼ିଓ ବନେଇ ପାରୁନଥିଲି, କିଛି ପ୍ରୋବ୍ଲେମ୍ ଥିଲା ବୋଲି। ହେଲେ ମୁଁ ଆଜିଠୁ ମୋର ଡେଲି ଭିଡ଼ିଓ ଅପଲୋଡ଼ କରିବି। ମୋତେ ଟିକେ ସପୋର୍ଟ କରନ୍ତୁ। ଆଗରୁ ଯେମିତି ସବୁବେଳେ ସପୋର୍ଟ କରୁଥିଲେ, ଏବେ ଟିକେ ସପୋର୍ଟ କରନ୍ତୁ। ବେଶୀ ଡେରି ନ କରି ଆସନ୍ତୁ ଦେଖିବେ ଏଇ ଭିଡ଼ିଓରେ ଆମେ କ'ଣ ସବୁ ମସ୍ତି କରୁଛୁ। ମୋ ସାଙ୍ଗମାନେ ବହୁତ ପତଳା ବୋଲିକା ଏଇଠି ଦେଖନ୍ତୁ, ଛେନା, କଦଳୀ ଆଉ ଅଣ୍ଡା ସେଇ ଖାଉଛନ୍ତି। ଏଇଠି ଅଣ୍ଡା ଫଣ୍ଡା ଖାଇଲେ ବେଶୀ ମୋଟା ହେଇଯିବେ ବୋଲି ମ୍ୟାମ୍ ତାଙ୍କୁ କହିଛନ୍ତି, ସେଥିପାଇଁ ସେ ଆଣିକି ଖାଉଛନ୍ତି।
ସେଣ୍ଟରରେ କେବଳ ନର୍ସିଂ କି ସିଲେଇର ଟ୍ରେନିଂ ଦିଆଯାଉନି। ଏଇଟା ଆମ ପିଲାମାନେ ବହୁତ ଜିନିଷ ଶିଖିବାକୁ ମିଳୁଛି। ବିଭିନ୍ନ ଫଙ୍କସନ୍ ହେଲେ ଡ୍ୟାନ୍ସ ଫ୍ୟାନ୍ସ ହୁଅନ୍ତି। ପିଲାମାନେ ଦେଖନ୍ତୁ କେତେ ସୁନ୍ଦର ଭାବେ ଡ୍ୟାନ୍ସ କରୁଛନ୍ତି।
ତାପରେ ପିଲାମାନେ ହଷ୍ଟେଲରେ ଖାଲି ଖାଇ ପିଇ ଶୋଇକି ରହିଲା ବେଳକୁ ତାଙ୍କ ଦେହ ଅଧିକ ଖରାପ ହେଉଛି ବୋଲିକା ଆମର ହଷ୍ଟେଲରେ ବ୍ୟାୟାମ ମଧ୍ୟ ଶିଖାଯାଉଛି। ପିଲାମାନେ ସୁସ୍ଥ ରହିବେ। ଆଉ ଏବେ ବି ଆମର ଶୀତ ଋତୁ ଚାଲିଛି। ଶୀତ ଋତୁରେ ବି ଏକ୍ସରସାଇଜ କଲେ ବହୁତ ବଢ଼ିଆ। ସେଥିପାଇଁ ଏକ୍ସରସାଇଜ କରିବା ସହିତ ବିଭିନ୍ନ ଆସନ ମଧ୍ୟ କରାଯାଉଛି। ତା ସହିତ ବଢ଼ିଆ ଇଣ୍ଟରେଷ୍ଟିଂ ଗେମ୍ ମଧ୍ୟ ଖେଳାଯାଉଛି। ଦେଖନ୍ତୁ, ଏଇଠି ପିଲା ଦୁଇଟା କେମିତି ପଞ୍ଜା ଲଢ଼େଇ ଖେଳୁଛନ୍ତି। କେହି କାହାକୁ ବି ଛାଡ଼ୁ ଜଣ ଖେଳିବାରେ ଏତେ ବ୍ୟସ୍ତ, ମୁଣ୍ଡ ନଇଗଲେ ପଛେ କାହାର ହାତ କିନ୍ତୁ ନଉନି। ଏମିତି ଆଉ ଅନେକ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲରେ କଣ୍ଟିନ୍ୟୁ ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ।